ଗୁଡ଼ାରୀ ବ୍ଲକ ପ୍ରାଥମିକ ଶିକ୍ଷକମାନଙ୍କ ଗଣଧାରଣା। ଚୁକ୍ତି ଉଲ୍ଲଂଘନ କଲେ ରାଜ୍ୟ ସରକାର। କଥା ଦେଇ କଥା ରକ୍ଷା କରିପାରିଲେ ନାହିଁ ସରକାର। ଫଳରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ନିର୍ଦ୍ଦେଶକ୍ରମେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ 3 ଦଫା ଦାବି ପୂରଣ ନିମନ୍ତେ ରାଜ୍ୟବ୍ୟାପୀ ଗଣଧାରଣା ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେଇଥିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ଦାବି ପୂରଣ ନ ହେଲେ ଶିକ୍ଷକମାନଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଗୁଡ଼ାରୀ ଶାଖା ପକ୍ଷରୁ ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ଗୌଡ଼, ସମ୍ପାଦକ ଶ୍ରୀ ପଞ୍ଚାନନ ସାହୁ, କୋଷାଧ୍ୟକ୍ଷ ଶ୍ରୀ ଲାଡି ଭେଙ୍କଟ ରାବଣା, ବିନୋଦ କୁମାର ରଥ, ରାଧାମୋହନ ପାଣିଗ୍ରାହୀ, ରବିଶଙ୍କରଙ୍କ ସମେତ ବ୍ଲକର ଶତାଧିକ ଶିକ୍ଷକ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ଦେଖିବାକୁ ମିଳିଛି।
ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଗୁଡ଼ାରୀ ଶିକ୍ଷକ ସଂଘ ତରଫରୁ ମୁଁ ରାଧାମୋହନ ପାଣିଗ୍ରାହୀ। ଆଜିର ଯେଉଁ ନୀରବ ଧାରଣା ଦିଆଯାଉଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅଗଷ୍ଟ 5 ତାରିଖ ଦିନ ଆମେ ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆମର ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ଏବଂ ନିଖିଳ ଭାରତୀୟ ଶିକ୍ଷକ ସଂଘ ତରଫରୁ ଯେଉଁ ଡାକରା ଦେଇଥିଲେ, ତାକୁ ପାଳନ କରିବା ସହିତ 5 ତାରିଖ ଅଗଷ୍ଟ ମାସରେ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଏବଂ ତତ୍ପରେ ପରେ ନିର୍ଦ୍ଦେଶ ଅନୁସାରେ ଅଗଷ୍ଟ 11 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଗୋଟେ ଦାବି ଦେଇଥିଲୁ। ସେଥିରେ ଆମର ମୁଖ୍ୟ ତିନୋଟି ଦାବି ଥିଲା। ପ୍ରଥମ ଦାବି ଥିଲା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ଏବଂ ଚୁକ୍ତିଭିତ୍ତିକ ଉଚ୍ଛେଦ କରି ଯେଉଁ 6 ବର୍ଷ କିମ୍ବା ତତୋଧିକ ବର୍ଷ ଯେଉଁ କାର୍ଯ୍ୟ ହୋଇଛି, ସେ କାର୍ଯ୍ୟକୁ ଆମର ମୂଳ ଚାକିରିରେ ଗଣନ କରିବା ଏବଂ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା। ଦ୍ୱିତୀୟ ହେଲା ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, 4200 ଗ୍ରେଡ଼୍ ପେ ଦେବା ଏବଂ ତୃତୀୟ ହେଲା ଆମର ନୂତନ ପେନ୍ସନ୍ ଯୋଜନା ଯାହା ଅଛି, ତାହାକୁ ପରିବର୍ତ୍ତନ କରି ପୁନର୍ବାର ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା। ଏହା ଥିଲା ଆମ ତିନିଟା ମତ। ଏହି ମତକୁ ଆମେ ଆଧାର କରିକି ଆମେ ଉଭୟ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଦେଇଥିଲୁ ଏବଂ ସେପ୍ଟେମ୍ବର 5 ତାରିଖ ସୁଦ୍ଧା କୌଣସି ଗୋଟିଏ ଖୁସି ଖବର ଆମେ ପାଇବୁ ବୋଲି ଆଶା କରିଥିଲୁ ଏବଂ ସଂଘର, ଓଡ଼ିଶାର ସମସ୍ତ ଶିକ୍ଷକ ସଂଘର, ମାନେ ସମସ୍ତ ଶିକ୍ଷକଙ୍କର ଅନୁରୋଧ କ୍ରମେ ଯେଉଁ 5 ତାରିଖ ସୁଦ୍ଧା ଖୁସି ଖବର ଆମେ ପାଇବାକୁ ଚାହୁଁଥିଲୁ, ଆମେ ନ ପାଇବାରୁ ବର୍ତ୍ତମାନ ଆମର ରାଜ୍ୟ ଶିକ୍ଷକ ସଂଘଙ୍କର ଅନୁରୋଧ ଆଉ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମେ ସମସ୍ତେ ସେଇ ଆମ ତିନିଟା ଦାବି ପୂରଣ କରିବା ପାଇଁ ବର୍ତ୍ତମାନ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରାଙ୍ଗଣରେ ଆଜିଠାରୁ ଧାରଣା ଦେଇଛୁ।
ଧାରଣା କେତେ ଦିନ ରହିବ?
ଏହି ଧାରଣା ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ଏହି ଧାରଣା ଆମେ ଜାରି ରଖିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଗତ ଥର କଳା ବ୍ୟାଚ୍ ପିନ୍ଧିଥିଲେ, ବର୍ତ୍ତମାନ ସେହିପରି ହେଇଛି କି?
ହଁ, ପ୍ରଥମେ କଳା ବ୍ୟାଜ୍ ଆମ ପିନ୍ଧା ହେଇଥିଲା। ବର୍ତ୍ତମାନ କଳା ବ୍ୟାଜ୍ ଆଜି ପିନ୍ଧା ହେଇନି। ଆଗକୁ ଭିନ୍ନ ଭିନ୍ନ କାର୍ଯ୍ୟପନ୍ଥା ଅଛି ଏବଂ ବିଭିନ୍ନ ଯୋଜନା କରିବାର ଅଛି। ଗୋଟେ ଗୋଟେ ଦିନ ତାକୁ ଆଧାର କରି ଭିନ୍ନ ଭିନ୍ନ ଯୋଜନା ଦିଆଯିବ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘ।